ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ଓ ପରିଚାଳନା ବିଭାଗ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ନୟାଗଡ଼ ଜିଲ୍ଲା ନୂଆଗାଁ ତହସିଲ ଅଧୀନରେ ଥିବା ବିଭିନ୍ନ ପଞ୍ଚାୟତରେ ବସବାସ କରୁଥିବା ଘରଡିହ ଶୂନ୍ୟ ପରିବାରଙ୍କୁ ବାସ ଉପଯୋଗୀ ଘରଡିହ ପଟ୍ଟା ପ୍ରଦାନ ପାଇଁ 24 ଅଗଷ୍ଟ 16 ଠାରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲୁ ରହିଛି। ଏଥିନେଇ ଲୋକଙ୍କୁ ସଚେତନ କରାଇବା ପାଇଁ ନୂଆଗାଁ ତହସିଲଦାର ହେମନ୍ତ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି 22 ଅଗଷ୍ଟ ଗୁରୁବାର ଦିନ ବାହାଡ଼ାଝୋଲା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟଠାରୁ ରାଜସ୍ୱ ନିରୀକ୍ଷକଙ୍କ ଜ୍ଞାନଦୀପ ତ୍ରିପାଠୀ, ପ୍ରେସାସାର ରତ୍ନାକର ଜେନା, ମୋହରି ମଦନ ମୋହନ ପରିଡ଼ାଙ୍କ ଉପସ୍ଥିତିରେ ଏକ ପ୍ରଚାର ଗାଡ଼ିର ଶୁଭାରମ୍ଭ ହୋଇଥିଲା। ଏହି ପ୍ରଚାର ରଥ ନୂଆଗାଁ ତହସିଲ ଅଧୀନସ୍ଥ ଛଅଟି ପଞ୍ଚାୟତର 96ଟି ରାଜସ୍ୱ ମୌଜା ବୁଲି ବସୁନ୍ଧରା ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହ କେଉଁମାନେ କିପରି ଘରଡିହ ପଟ୍ଟା ପାଇଁ ଆବେଦନ କରିବେ ସେ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହି ପ୍ରଚାର ରଥର ନେତୃତ୍ୱ ନେଇଥିବା ବାହାଡ଼ାଝୋଲା ରାଜସ୍ୱ ନିରୀକ୍ଷକ ଜ୍ଞାନଦୀପ ତ୍ରିପାଠୀ ପ୍ରଚାର ରଥରେ ଗାଁକୁ ଗାଁ ବୁଲି ଘରଡିହ ନଥିବା ପରିବାରଙ୍କୁ ବାସ ଉପଯୋଗୀ ଘରଡିହ ପଟ୍ଟା ପାଇଁ ଆବେଦନ କରିବା ଅନୁରୋଧ କରିଥିବାକୁ ଜାଣିବାକୁ ମିଳିଛି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।